ଜଗନ୍ନାଥ ମା ଦୁର୍ଗାଙ୍କର କୃପାରୁ ଏବଂ ସୋହେଲା ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ନେବାକୁ ଆଜି ମୁଁ ଆସିଥିଲି। ଏବଂ ଯେଉଁଭଳି ଭାବରେ ଏଇଠି ପୂର୍ବତନ ବିଧାୟକ ଯେ ପୂର୍ବତନ ମନ୍ତ୍ରୀ ଥିଲେ, ଯେଉଁଭଳି ଭାବରେ ଦାଦାଗିରି, ଗୁଣ୍ଡାଗର୍ଦ୍ଦି, ଦୁର୍ନୀତି, ଦୁରାଚାର, ଲୋକମାନଙ୍କୁ ଆକ୍ରମଣ କରିବା, ମିଛ ମକଦ୍ଦମା କରିବା, ମିଛ କେସ୍ରେ ଫସେଇବା, ଗୋଚରଣ କରିବା ଏବଂ ତାର ଗୁଣ୍ଡାଗର୍ଦ୍ଦିର ଦାଦାଗିରିର ନିରୀହ ଲୋକଙ୍କୁ ଘରକୁ ଡକାଇ ମିଥ୍ୟାରେ ଆକ୍ରମଣ କରିବାର ଲୋକ ଭୋଟ ମାଧ୍ୟମରେ ଜବାବ ଦେଇଛନ୍ତି, କଡ଼ା ଜବାବ ଦେଇଛନ୍ତି। ଏବଂ ଜବାବ ଦେଇ ଆଜି ଭାରତୀୟ ଜନତା ପାର୍ଟିକୁ ନିଜେ ଇରାଶିଷ ଆଚାର୍ଯ୍ୟ ଭାବି, ନିଜେ ନିଜ ପୁଅ ଭାବି, ଭାଇ ଭାବି, ମା ଭାବି ନିଜେ ଲଢ଼େଇ କରିଛନ୍ତି। ଆପଣ ଦେଖିବେ ଯେ ସମସ୍ତଙ୍କର ଆଶୀର୍ବାଦରୁ ଆଜି ବହୁତ ବଡ଼ ଦାୟିତ୍ୱ ମିଳିଛି ଏବଂ ଆଗାମୀ ଦିନରେ ଏ ଦାୟିତ୍ୱକୁ କିଭଳି ଭାବରେ ଠିକ୍ ରୂପରେ ଲୋକଙ୍କର କାମ କରି ଆଗକୁ ବଢ଼େଇବା ଏବଂ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ ଯେ ସୋହେଲାରେ ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଆସି ଏ ର୍ୟାଲିରେ ସାମିଲ ହେଇଛନ୍ତି, ଜନ ଆଶୀର୍ବାଦରେ ସାମିଲ ହେଇଛନ୍ତି। ଏବଂ ଏ ଯେଉଁ ଆଗାମୀ ଦିନରେ କିଭଳି ଭାବରେ ସୋହେଲାରେ ପୁରାପୁରି ଭାବରେ ଯେଉଁ ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ଭ୍ରଷ୍ଟାଚାର ଚାଲିଛି ତାର ଲୋପ ହେବ, ତା ପାଇଁ ଆମେ ଚେଷ୍ଟା କରିବୁ। ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବୁ, ଲୋକଙ୍କ ପାଖକୁ ଗାଁ ଗହଳିକୁ ଯିବୁ, ଲୋକଙ୍କର ସମସ୍ୟା ବୁଝିବୁ। ସୋହେଲାରେ ମୁଁ ନିଜେ ଘର କରି ସେଇଠି ରହିବି। ମୋର ଘର ଜଣକୁ ରିକ୍ୱେଷ୍ଟ କରିଛି, ସେଠି ଘରେ ରାତି ରହିବି, ଲୋକଙ୍କ ସାଙ୍ଗରେ ମିଶିବି ଏବଂ ଲୋକଙ୍କର ସୁବିଧା ଅସୁବିଧା ବୁଝିବି। ଲୋକ ଆମ ପାଖକୁ ପହଞ୍ଚିବେ, ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ। ଯେଉଁ କଥା ହେଉଥିଲା ଯେ ସୋହେଲା ଥାନାକୁ ଯିବାକୁ ହେଲେ ଲୋକ ଦୁଇଥର ଭାବୁଥିଲେ, ସୋହେଲା ବ୍ଲକକୁ ଯିବାକୁ ହେଲେ ଚାମଚାମାନଙ୍କର ଦରକାର ପଡ଼ୁଥିଲା, ଗୁଣ୍ଡାମାନଙ୍କର ସାହାଯ୍ୟ ଲୋଡ଼ୁଥିଲା, ଲୋକ ଭୟଭୀତ ହେଉଥିଲେ। ତହସିଲ ଅଫିସ ଯିବାକୁ ହେଲେ ଲୋକ ଭୟ ଲାଗୁଥିଲା, ରାସ୍ତାରେ ଚାଲିବାକୁ ଲୋକଙ୍କର ଅସୁରକ୍ଷିତ ମନେ କରୁଥିଲେ। ଯେମିତି ସୋହେଲାରେ ଏସବୁ ଭୟର ବାତାବରଣ ଯିବ, ଲୋକ ଶାନ୍ତିରେ ମୁଣ୍ଡ ଟେକି ଚାଲିପାରିବେ। ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଛି ପୁରାପୁରି ଭାବେ ଦୂର ହେବ, ତାହା ପାଇଁ ଆଜି ଲୋକମାନେ ଭୋଟ ଦ୍ୱାରା ଜବାବ ଦେଇଛନ୍ତି। ଏବଂ ଆଜି ଏଇ ଆପଣ ଦେଖୁଥିବେ ଏଇ ସସ୍ପେନ୍ସନ୍ ହେଉଛି। ଆଗାମୀ ଦିନରେ ବହୁତ ଦୃଢ଼ ଭାବରେ ଆମେ କାମ କରିବୁ ଏବଂ ଯେଉଁଭଳି ଭାବରେ ଆମର ବିଭିନ୍ନ ଲୋକଙ୍କୁ ଆକ୍ରମଣ ହେଇଛି, ସଂଘର ଅଧିକାରୀ ମଧ୍ୟ ସାମିଲ ଅଛନ୍ତି, ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାରେ ମିଛ କେସ୍ ହେଇଛି, ମିଛ ମକଦ୍ଦମା ହେଇଛି, ଏଇସବୁ କଥାକୁ ନେଇକରି ଆଜି ଲୋକ ଉତ୍ସାହିତ ଅଛନ୍ତି, ଲୋକ ପରିବର୍ତ୍ତନ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ସୋହେଲାରେ ଶାନ୍ତି ପ୍ରତିଷ୍ଠା କରିବା ମୋର ମୂଳ ଉଦ୍ଦେଶ୍ୟ ରହିଛି। ସୋହେଲାରେ ଡ୍ରଗ୍ସ ମାଫିଆ ବନ୍ଦ କରିବା ମୋର ମୂଳ ଉଦ୍ଦେଶ୍ୟ ରହିଛି। ସୋହେଲାରେ ଗୋଚାଲାଣ ବନ୍ଦ କରିବା ଆମର ମୂଳ ଉଦ୍ଦେଶ୍ୟ ରହିଛି। ସୋହେଲାରେ ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ କରିବା ଆମର ମୂଳ ଉଦ୍ଦେଶ୍ୟ ରହିଛି।